କେମିତି ଅଛନ୍ତି ଆପଣମାନେ ସମସ୍ତେ? ଏବେ ଉଠିଲି ଆସିକି ମୁହଁ ୱାଶ୍ କରିକି ମୁଁ ଯାଉଛି ବେଡ଼୍ ସଜାଡ଼ିବି, ତାପରେ ଘର ଝାଡ଼ୁ କରିବାର ଅଛି, ବାସି କାମ ଛିଡ଼ାଇବାର ଅଛି। ବାପା ଆଉ ଭାଇ ଏବେ ବାହାରିକି ପଳେଇଲେ। ବାବା ଯାଇଛନ୍ତି ଗୋଟେ ଜାଗାକୁ ପରିବା ନେଇକି ଆସିବେ, ଆଉ ଭାଇ ତାଙ୍କର ଡ୍ୟୁଟି ପଳେଇଲେ। ମୁଁ ଯାଉଛି ଏବେ ସବୁ ବେଡ଼୍ ଫେଡ଼୍ ଏମିତି ପଡ଼ିଛି, ଯାଉଛି ବେଡ଼୍ ଫେଡ଼୍ ସବୁ ସଜାଡ଼ିବି। ଆଉ ଏତେ ଶୀତ ନାହିଁ, ତଥାପି ମୋତେ ଟିକେ ଟିକେ ଥଣ୍ଡା ଲାଗୁଛି। ବାବାଙ୍କ ରୁମ୍ ବେଡ଼୍ ପଡ଼ିଛି, ତାକୁ ସଜାଡ଼ିବି। ବାବାଙ୍କର ପଡ଼ିଛି ସେପଟେ, ତାକୁ ସବୁ ଭାଙ୍ଗିକି ରଖି ସାରିଲା ପରେ ତାପରେ ଯିବି ଝାଡ଼ୁ କରିବି, ତାପରେ ଅନ୍ୟ କାମ, ତାପରେ ଗାଧେଇବି। ଘରେ କେହି ନାହାନ୍ତି ତ ପାଣି ବସାଇ ଦେଇଛନ୍ତି ଭାଇ, ମୋତେ ନିଜେ ଯାଇକି ପାଲଟିକି ଆଣିକି ଆସିବା ପାଇଁ ପଡ଼ିବ ରୋଷେଇ ଘରୁ। ଆଣିଲି, ତାପରେ ଯିବି ଗାଧେଇବା ପାଇଁ। ଗାଧେଇକି ଆସିକି ଯାହା ଡେଲି ରୁଟିନ୍ ବ୍ଲଗ୍ ଦେଖାଉଛି। ଗାଧେଇକି ଆସି ସାରିକି ଠାକୁର ପୂଜା କରିବା, ରୋଷେଇ କରିବା, ଖାଇବା, ସେଇଆ ଚାଲିବ। ଏଇଟା ହେଉଛି ସକାଳ ରୁଟିନ୍। ସକାଳୁ ଉଠିକି ଘର ବିଛଣା ଭାଙ୍ଗିକି ବାସି କାମ ଯାହା ତ ଆପଣ ଜାଣିଥିବେ, ଝାଡ଼ୁ କରିବା, ବାସନ ମାଜିବା, ତାକୁ ସାରିଦେଇକି ତାକୁ ସାରିକି ତାପରେ ବ୍ରସ୍ କରିବି। ତାପରେ ବ୍ରସ୍ କରିକି କାଜୁ ଫାଜୁ ଭିଜା ହେଇଛି ସବୁ ଖାଇବି। ଖାଇସାରିକି ଟିଭି ଟିକେ ଦେଖିବି, ତାପରେ ଗାଧୋଇବା ପାଇଁ ଯିବି। ଗାଧେଇକି ଆସିକି ପୁଣି ହେଉଛି ଯାହା ଘର କାମ ଡେଲି ରୁଟିନ୍ ସବୁ ସେଇଆ ଚାଲିବ। ଆଉ କାମ ସଇଲା, ବ୍ରସ୍ କରୁଛି। ବ୍ରସ୍ କରିସାରିକି ପାଣି ପିଇବି, ତାପରେ ମେଡ଼ିସିନ ଖାଇବି। ଆସିଲା ମୋ ମେଡ଼ିସିନ ବ୍ୟାଗ୍, ବ୍ରସ୍ ସାରିକି ଆଇଲି। ମେଡ଼ିସିନ ଖାଇବି। ମେଡ଼ିସିନ ଖାଇକି 5-10 ମିନିଟ୍ ପରେ ତ ପାଇଁ କ'ଣ ଟିକେ ଖାଇବି। କାଜୁ ଟିକେ ଭିଜେଇଛି, ତାକୁ ଖାଇବି। ତାପରେ ହେଉଛି ତାପରେ ଯାହା ହେଲେ ଚାହା ସେଉ ଟିକେ, ନହେଲେ ହେଉଛି ଫ୍ରୁଟ୍ ଯାହା ହେଲେ ଟିକେ ଖାଇବି। ଖାଇକି ତାପରେ ଯାଇକି ପାଣି ଓହ୍ଲେଇ ଦେଇକି ଆସିଛି। ପାଣି ଫୁଟୁଥିଲା, ଏମିତି ପାଲଟିକି କାମ ସାରିକି ଓହ୍ଲେଇ ଦେଇକି ଆସିଛି। ଓହ୍ଲେଇ ଦେଇକି ଆସିକି ପାଣି ଓହ୍ଲେଇ ଦେଇକି ଆସି ନହେଲେ କ୍ଷୀର ବସେଇ ସାରିଲିଣି। କ୍ଷୀର ବସେଇ ସାରିଲିଣି, ତାପରେ ଖାଇକି ପାଣି ତାପରେ ଥଣ୍ଡା କରିଦେଇଛି ପାଣି। ତାପରେ ନେଇକି ତାକୁ ଗାଧେଇଛି। ଯାଉଛି ଟିକେ କ'ଣ କରିଦେବି ପାଲଟିକି, ଯେହେତୁ ବାବା ଆସିଲେ ହାଟକୁ ଯିବେ, ତାପରେ ଭାତ ନେଇକି ଯିବେ ବୋଧେ ବାବା, କ'ଣ ଖାଇବେ। ବାବା ପାଇଁ ଯାଉଛି କ'ଣ ଟିକେ ସବୁ ଭଜା ଭଜି କରିଦେବି। ବାବା ପଖାଳ ନେଇକି ଯିବେ। ହଁ, କଲରା ହେରିକା ଅଛି, ଯାଉଛି କ'ଣ ଟିକେ ଦେଖିକି ଚାଲନ୍ତୁ ମୁଁ ଦେଖିବି କ'ଣ କ'ଣ ଭାଜି। ବାବାଙ୍କ ପାଇଁ ଖାଲି ଏମିତି କଲରା ଫଲରା କ'ଣ ଟିକେ ଭାଜି ଦେଇଥିବି। ତାପରେ ମୁଁ ଗାଧେଇକି ଆସିଲେ ତାପରେ ଯାହା କରିବି। ଫୁଟିଲାଣି, ବସେଇ ଦେଇଥିଲି, ପାଣି ଓହ୍ଲେଇ ଥୋଇ ଦେଇଛି। ରୋଷେଇ ଘର ପୋଛି ପୋଛା ଦେଇଛି, ଝାଡ଼ୁ କରିଦେଇଛି ଖାଲି। ଆଉ ହେଉଛି ବାସନ ବାସନ ମଜା ହେଇକି ଥୁଆ ହେଇଛି, ତାକୁ ଯାଉଛି ସବୁ ଷ୍ଟାଣ୍ଡରେ ରଖିବି। ଚାଲି ଯାଉଛି ପରିବା ଦେଖିକି କ'ଣ ଆଣିବି। ଆଗେ ବାବାଙ୍କ ପାଇଁ ବାଢ଼ି ବୁଢ଼ାକି କାମଟା ଛିଡ଼େଇ ଦେଇଥିଲି ବାବାଙ୍କର, ସେ ଆସିଲେ ନହେଲେ ବ୍ୟସ୍ତ ହେବେ, ଛାନିଆ ହେବେ। ମୁଁ କହିଲି ପରିବା ଆସିଛି, ଆସିଲେ ବ୍ୟସ୍ତ ହେବେ ନା, ସାଙ୍ଗେ ସାଙ୍ଗେ ଛାନିଆ ଛାନିଆ ଯିବେ ଯିବେ ଭାରି, ଖାଆନ୍ତିନି ବି ଏମିତି। ବାବା ଯେତେ ଛାନିଆ ହୁଅନ୍ତି ଯିବା ପାଇଁ ମାର୍କେଟ ସକାଳୁ। ସେଥିପାଇଁ ମୁଁ ଯାଉଛି ଭାଜି ଭୁଜାକି ତାଙ୍କ ପାଇଁ ରେଡ଼ି କରିକି ରଖିଦେଇଥାଏ, ଯେ ଆସିଲେ ଯେମିତି ଖୋଜିବେନି, ସବୁ କରିକି ରଖିଦେଇଥାଏ, ସେ ନେଇକି ଯିବେ। ଆଉ କ'ଣ ଭାଜିବି? କଲରା କୁନ୍ଦୁରି ଦୁଇଟା ବୋଧେ ଭାଜିଦେବି ଯାଉଛି ନହେଲେ। କଲରା ଆଣ୍ଡି ଆଉ କୁନ୍ଦୁରି ଆଣ୍ଡି ହେଉଛି ଭାଜିବି ବୋଲି କାଟିକି ଫଟାଫଟ ଭାଜିଦିଏ। ଭାଜିଦେଲା ପରେ ଯାଇକି ବାବାଙ୍କର ସବୁ ବାଢ଼ି ବୁଢ଼ାକି ପାଣି ବୋଟଲ ସହ ବି ସବୁ ପୁରେଇ ପୁରେଇ ରଖିଦେବି। ବାବା ଆସିଲେ ଯିବେ ତାଙ୍କର। ବାବା ଜଳଖିଆ ଆଣିବେ କି କ'ଣ ଆସିଲେ ଖାଇବେ। ଆସିଲେ ଖାଇଲେ ଅଛି ବ୍ରେଡ଼୍ ହେରିକା, ବ୍ରେଡ଼୍ ଅଛି, ବିସ୍କୁଟ୍ ଅଛି, ଦେଇଦେବି ଯାହା। ବାବା ବୋଧେ ଜଳଖିଆ ଆଣିକି ଆସିବେ କି କ'ଣ। ଭାଜି ଭୁଜା ଖାଲି ରଖିଦିଏ। ହାଟରେ ଖାଇବାକୁ ମନେ ହେଲେ ହାଟରେ ହଇରାଣ ହେଉଛନ୍ତି, ହେଉଛି ଖାଉନାହାନ୍ତି ଠିକ୍ ଟାଇମ୍ରେ, ବେପାରରେ ଆଉ ଟାଇମ୍ ହେଉନି। ନେଇକି ହେଲେ ଖାଇଦେବେ, ନ ଖାଇଲା ତ ବାବାଙ୍କ ଦେହ ଖରାପ ହେଉଛି ବହୁତ ଏବେ, ଖାଇବା ଟାଇମ୍ ଟେବୁଲ୍ ନ ରହିଲେ। ସେଥିପାଇଁ ମୁଁ ଆସିଲି, ମୁଁ କହିଲି ପଛରେ ପଛେ ଗାଧେଇବି, ପାଲଟିଛି ଆଗେ ତାଙ୍କ ପାଇଁ ଭାଜିକି ରଖିଦିଏ ସବୁ ବାଢ଼ି ବୁଢ଼ାକି। ସବୁବେଳେ ଗାଧେଇକି ହିଁ କରିଦିଏ, ଆଉ ଆଜି ଲେଟ୍ ହେଇଗଲାଣି। ମୁଁ କହିଲି ଆଉ ପାଣି ନେବି ନା, କେହି ନାହାନ୍ତି, ମେନ୍ ହେଲା ପାଣି ପାଇଁ। ପାଣି ହେଉଛି ବସେଇ ଦେଇଥିଲି ନା, କେହି ନାହାନ୍ତି, ନହେଲେ ପାଣି ଆଡ଼େ ମରିଯିବ। ମୁଁ କେମିତି ଗାଧେଇକି ଥଣ୍ଡା ପାଣି ଗାଧଉନି, ଥଣ୍ଡା ଧରୁଛି। ପାଲଟିଲି, ମୁଁ କହିଲି ପାଲଟିକି ବାବାଙ୍କ ପାଇଁ ଭାଜି ଭୁଜାକି ରଖିଦିଏ, ସେ ନେଇକି ଯିବେ। ଆଉ ଏବେ ପୁଣି ଗାଧେଇକି ଆସିଲା ବେଳକୁ ଲେଟ୍ ହେବ। ବାବା ପଳେଇ ଆସିଲେ, ସେ ଛାନିଆ କାଲି ଯିବା ପାଇଁ। କରି ରଖି ବାଢ଼ିକି ରଖିଦେଇଥିଲି, ତ ସାଙ୍ଗେ ସାଙ୍ଗେ ସେ ପୁରେଇକି ନେଇଯିବେ, ତାପରେ ଖାଇବି। ନହେଲେ ଦେହ ଖରାପ ହେଉଛି ଏବେ ବାବାଙ୍କର, ଟାଇମ୍ ଟେବୁଲ୍ ପୁଣି ଖାଇବା।
କାଜୁ କିସମିସ୍ ପାଖରେ ଥିଲେ ଖାଇଦିଏ, ଖାଇ ଟିକେ ପାଣି ପିଇଦିଏ। ତାପରେ ସବୁ କରିସାରିଲା ପରେ ଭଜା ଭୁଜି, ତାପରେ ଚାହା ସବୁ ଟିକେ ନେଇକି ଖାଇବି। ମୁଁ ଆକ୍ଚୁଆଲି ଚାହା ପିଏ ନା, ଚାହା ପିଏନି, କେବଳ ସେଉ ଥିଲେ ଚାହା ଖାଇବା ପାଇଁ ମୋର ମନ ହୁଏ। ସବୁ ଅଛି, ଖାଇଦେବି, ଖାଇକି ତାପରେ ଯିବି ଗାଧୋଇ। ଆଉ ଖାଇଦିଆକୁ ହେଇଗଲାଣି। ଭାତ ଭାତ ସବୁ ବାଢ଼ି ଦେବି ଟିଫିନରେ। କଲରା ଭଜା ଜରିରେ ଖଟା ଦେବି, ସାଇଡ଼୍ ଦେବି। କୁନ୍ଦୁରି ଭଜା ବସେଇଛି, ସେଠି କୁନ୍ଦୁରି ଭଜା ଦେବି, ଜରିରେ ଖଟା ଦେଇଦେବି ଆଉ ଲୁଣ ଲଙ୍କା ଡବା ପୁରେଇ ଦେଇଛି। ବାପାଙ୍କର ସବୁ ରେଡ଼ି, ପୁରେଇ ପୁରାଇ ନେଇକି ତାକୁ ବାହାରେ ଯାଉଛି। ବାପାଙ୍କ ଭାତ ଟିଫିନ୍ ସବୁ ରେଡ଼ି। ବାହାରେ ପାଣି ବୋଟଲ ହେରିକା ସବୁ ପୁରେଇଥିଲି, ତାକୁ ବ୍ୟାଗ୍ରେ ପୁରେଇକି ଥୋଇଦେବି। ତାପରେ ମୁଁ ଯାଇକି ଖାଇବି ଟିକେ। ଭାତ ପାଣି ବସେଇ ଦେଇଛି, ଭାତ ପାଣି ବସେଇ ଦେଇଛି। ମୁଁ ଖାଇଲା ଭିତରେ ପାଣି ତାତିଯିବ, ତାପରେ ଚାଉଳ ପକେଇଦେବି। ତା ଖରା ଟିକେ ବସେ। ପୁଣି ଖାଉଛି, ଖାଇବା ଚା ବସେଇଛି, ତାର ସେଉ ଡବା ଆଣିବି, ସେଉ ଆଣିକି ଖାଇବି। କହୁଥିଲି ଗାଧେଇକି ଆସିକି ରୋଷେଇ କରିବି ବୋଲି ଭାବୁଛି, କଲାଠୁ କାମ ଆଉ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି। କରୁଛି ଗୋଟେ ରୋଷେଇ ତ ଗୋଟେ ନିଘାରେ କରିଦେବି। ସେଥିପାଇଁ ମୁଁ ଥାଉ, ଏକାଥରେ ସବୁ ରୋଷେଇବାସ ସାରିଦେଇକି ଗାଧୋଇବା ପାଇଁ ଯିବି। ଆମର ତ ଛୁତିକା, ଠାକୁର ପୂଜା ହେବନି। ହେଉଛି ହଁ, ଯିବି ଲେଟ୍ରେ ଗାଧୋଇବି, ଶୀତ ଦିନ, ଏମିତି କିଛି କାମ ନାହିଁ, ସବୁ ସାରି ସୁରି ଦେଇକି ଯିବି। ଅଲରେଡ଼ି ଦେଖେଇ ସାରିଛି, କଲରା ଭଜାକୁ କୁନ୍ଦୁରି ଭଜା ହେଇସାରିଛି। ତାପରେ ମୁଁ ଖାଲି ଭାଜି ଶାଗ ସନ୍ତୁଳା ଟିକେ କରିବି, ଶାଗ ସନ୍ତୁଳା ଟିକେ କରିବି। ଗୋଟା କଲରା ଟିକେ ସୋରିଷ ଦେଇକି ଭାଜିବି ଆଉ ମୂଳା ଟିକେ ସୋରିଷ ଦେଇକି ଭାଜିବି। ଭାତଟା ବସିଛି, ଭାତ ହେଇସାରିଲା ପରେ ଏସବୁ ହେବ। ଆଗେ ପେଟ ଖାଇକି ଶାନ୍ତି ହେଇସାରୁ, ତାପରେ ଯେଉଁ କଥା। ବାପା ଏପର୍ଯ୍ୟନ୍ତ କାହିଁ ଆସିନାହାନ୍ତି, ଯେତେବେଳେ ଆସିବେ, ଆସିକି ପୁଣି ଖାଇକି କ'ଣ ମାର୍କେଟ ଯିବେ। ଟାଇମ୍ ଆସି 8:30 ବାଜିଲାଣି। ବାଡ଼ିକି ସବୁ ରଖିଥିଲି, କେତେ କଷ୍ଟରେ ସବୁ କରିକି ଛାନିଆ ଛାନିଆ। ବାବା କହିଲେ ମୁଁ ନେବିନି ଭାତ। ସବୁ ଭଜାଭୁଜି କରିକି ବାଢ଼ାବୁଢ଼ି କରିକି ରଖିଦେଇଥିଲି, ମନ ଦୁଃଖ। ବାପା କହିଲେ ମୁଁ ହୋଟେଲରେ ଖାଇଦେବି, ମୁଁ ନେବିନି ଆଉ ଭାତ, ତମେ ସବୁ ରଖିଦିଅ। ମୁଁ କହିଲି ନେଇଯାଅ। ବାପା କହିଲେ ନା, ମୁଁ ନେବିନି, ଖାଇଦେବି ହୋଟେଲରେ, କିଛି ନାହିଁ ଯେ। ବାବା ଯାଇକି ଖାଇବେନି ପା ବେପାର ଛାଡ଼ିକି, ଖାଇଲେ ଖାଇବେ ନହେଲେ ନାହିଁ। ସେଇଥିପାଇଁ ମୁଁ ଦେଇଥିଲି, ବାଧ୍ୟ କଲି, ଏତେ ଟିକେ ଲୋଡ଼ ଅଧିକ ହେଇଗଲା ବୋଲି। ବାପା କହିଲେ ନା, ମୁଁ ସେଇଠି ଖାଉଛି, ସେ ଭଲ ଖାଇବା କରୁଛି ହୋଟେଲରେ, ମୁଁ ଖାଇଦେବି। ଖାଇଲେ କିଛି ନାହିଁ, ଖାଇବେନି ପା ମେନ୍ ହେଲା ଯାଇକି, ସେଇଥିପାଇଁ ମୋତେ ହେଉଛି ଦେଇଥିଲେ, ମୁଁ ଦେଇଥିଲେ ଭାତ, ସେ ହଁ ଖାଇଥାନ୍ତେ, ମୋର ଗୋଟେ ହେଉଛି ମାନେ ଗୋଟେ ଚିନ୍ତା ଯାଇଥାନ୍ତା, ଖାଇଥାନ୍ତେ। ନ ଖାଇଲେ ସିଏ ଖାଆନ୍ତୁ କି ନ ଖାଆନ୍ତୁ, ମୋତେ ଏଠି ଭଲ ଲାଗିବନି। ଖାଇଲେ କି ନାହିଁ, ନ ଖାଇଲେ ନେବିନି। ରୋଷେଇ ଫୋଷେଇ ସରିଲା ସବୁ, ବାବା ବି ଆସିଲେ, ସବୁ ପୁରେଇ ପୁରାଇ ତାଙ୍କୁ ଦଣ୍ଡି ପାଲ ପାଲ ହେରିକା ଦେଇଥିଲି, ସେ ତାଙ୍କର ଗଲେ। ଯାଉଛି ଏବେ ଗାଧେଇ। ରୋଷେଇବାସ ସରିଲା, ଭାତ ବାଢ଼ିଲି, ମୂଳା ଭଜା କଲି, କଲରା ଭାଜିଲି, ଆଳୁ ସିଝା ଥିଲା ସକାଳେ, ତାକୁ ଦଳିକି ଖାଇଦେବି। ତ ଭଜାଭୁଜି ହେଲା ବହୁତ, ଆଉ ସନ୍ତୁଳା କରିପାରିବି ଆଉ ଏତେ ସମୟ ଠିଆ ହେଇକି ରୋଷେଇ କରିବିନି, ସନ୍ତୁଳା କରିବି। ହେ ବାବା ବି ନେଲେନି, ସବୁ ଭଜାଭୁଜି ରହିଲା, ଏତେ ଜିନିଷ ପୁଣି ନଷ୍ଟ ହେଇଯିବ, ନଷ୍ଟ ହେଲେ ଜମା ଭଲ ଲାଗୁନି ଜିନିଷ। ସେଇଟା ଖାଇଦେବି। ଆଳୁ ସିଝା ଅଛି, ଦଳିକି ଭାତ ଟମାଟୋ ସବୁ ଦଳି ଦଳାକି କାଲି ଭଳିଆ ଭାତ ଖାଇଦେବି। ସବୁ ଭଜାଭୁଜି ହେଲାଣି, ଆଉ ପୁଣି ସନ୍ତୁଳା କଲେ ଏକୁଟିଆ ମୁଁ, ଘରେ କେହି ନାହାନ୍ତି ଖାଇବାକୁ। ଏକୁଟିଆ ବୋଲି ତ ମାଛ ବିକା ଆସିଥିଲା ବି ମାଛ ରଖିଲିନି, ଘରେ ତ କିଏ ରହିବନି। ମାଛ ବି ଏମିତି ଆଇଁଷ ଅଛି, ଭାଇଙ୍କର ମୋର ଖାଉ, ବାବା ଖାଆନ୍ତିନି, ବାବା ବିଲକୁଲ ଖାଆନ୍ତିନି, ଖାଲି ଅଣ୍ଡା ଗୋଟେ ଆମଲେଟ୍ କଲେ ସେ ଖାଇବେ, ଆଉ ତା ବ୍ୟତୀତ କିଛି ଆଇଁଷ ନାହିଁ ତାଙ୍କ ପାଇଁ ନୁହେଁ ଯେ। ଆଉ ଭାଇ ବି ତ ଘରେ ନାହାନ୍ତି, ମୁଁ ସେଥିପାଇଁ ମାଛ ଫାଛ ବି ରଖିକି ହେଲା ଦୁନିଆ ନେଟ ମାରା କରିବା ପାଇଁ ନାଇଁ। ସାଧା ଖାଇବା ଭଲ, ସବୁବେଳେ ମସଲା ତରକାରୀ ଖାଇଲେ ଗ୍ୟାସ୍ ଫ୍ୟାସ୍ ହେଉଛି, ଦେହ ପ୍ରୋବ୍ଲେମ୍ ହେଉଛି। ସଇଲା ରୋଷେଇ, ରାତି 10ଟା ବାଜିଲାଣି, ଯାଉଛି ଗାଧେଇ ଆଉ ରହୁଛି। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି।